ହ୍ୟାଲୋ ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ନିଜ ନିଜକୁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିସାରିଥିବେ। ତ ବର୍ତ୍ତମାନ ଆମର ଡାଇଗ୍ରାମ ଭିଡ଼ିଓକୁ ଆମେ କଣ୍ଟିନ୍ୟୁ କରୁଥିଲୁ ପିଲାମାନେ। ତ ଆଜି ଆମେମାନେ ଦେଖିବା ଆର୍ଟ୍ସ ପିଲାମାନଙ୍କ ପାଇଁ ଯେଉଁ ପେଡାଗୋଜି ଅଫ୍ ସୋସିଆଲ ସାଇନ୍ସର କମ୍ପ୍ଲିଟ୍ ଡାଇଗ୍ରାମ ପିଲାମାନେ ଆଜି ମୁଁ ନେଇକି ଆସିଛି ଆପଣଙ୍କର ୟୁନିଟ୍ 1ରୁ ୟୁନିଟ୍ 5। ତ କିଛି ବି ଟେନସନ୍ ନେବାର ନାହିଁ, ଆରାମସେ ଭିଡ଼ିଓଟି ଟିକେ ଲଙ୍ଗ୍ ହେଇପାରେ, ବଟ୍ ଯେହେତୁ ଏକ୍ଜାମ୍ ପାଖେଇ ଆସିଲାଣି ତ ଆମେ ବେଶୀ ଟାଇମ୍ ନେଇପାରିବାନି ପର୍ ୟୁନିଟ୍ କରିକି। ତ ମୁଁ ଟ୍ରାଏ କରିଛି କି ଆପଣଙ୍କର ପୁରା ୟୁନିଟ୍ 1ରୁ ୟୁନିଟ୍ 5 ଯାଏଁ କଭର୍ କରିବା ପାଇଁ। ଆଶା କରିବି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଠିକ୍ ଅଛି ପିଲାମାନେ, ଆଉ ଯଦି ବି ଆପଣମାନଙ୍କୁ ନୋଟ୍ସ ଫୋଟ୍ସ ଦରକାର ଥିବ, ଆପଣମାନେ ଆମର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି ତାକୁ କଣ୍ଟାକ୍ଟ କରନ୍ତୁ, ମେସେଜ୍ କରନ୍ତୁ। ଆମେ ନିଶ୍ଚିତ ଭାବେ ଆପଣଙ୍କୁ ୱିଦିନ୍ 1 ଆୱାର ଭିତରେ ଆପଣଙ୍କୁ କଣ୍ଟାକ୍ଟ କରିବୁ, ଆପଣଙ୍କୁ ମେସେଜ୍ର ଆପଣଙ୍କର ରିପ୍ଲାଏ ଦେବୁ। ଠିକ୍ ଅଛି, ତ ଫାର୍ଷ୍ଟ ଦେଖନ୍ତୁ ପିଲାମାନେ, ୟୁନିଟ୍ 1ରେ ଆପଣଙ୍କର କ'ଣ ରହିଛି, ସ୍କୋପ୍ ଅଫ୍ ଜିଓଗ୍ରାଫି। ଠିକ୍ ଅଛି, ଜିଓଗ୍ରାଫିର କ'ଣ କ'ଣ ସବୁ ସ୍କୋପ୍ ରହୁଛି ଦେଖନ୍ତୁ। ପ୍ରଥମେ ଆପଣଙ୍କର ରହିଲା କ'ଣ, କାର୍ଟୋଗ୍ରାଫି। ଠିକ୍ ଅଛି, ଦେଖନ୍ତୁ ପିଲାମାନେ, ଯେଉଁ କାର୍ଟୋଗ୍ରାଫି ଆମେ କହୁଛୁ ତାକୁ ଆମେମାନେ କ'ଣ କହିପାରିବା ନା, କାର୍ଟୋଗ୍ରାଫି ମିନ୍ସ ଆମେ କହିପାରିବୁ ଯେଉଁ art, science and practice of making maps। ଆମେମାନେ ମ୍ୟାପ୍ ଗୋଟେ ତିଆରି କରୁଛୁ ଗୋଟେ ଜାଗାର, କିମ୍ବା ଆମେ ଇଣ୍ଡିଆର ମ୍ୟାପ୍ ତିଆରି କରୁଛୁ, ତ ସେଇଟା ହେଉଛି ଆପଣଙ୍କର କେଉଁମାନେ କରିପାରିବେ ନା କାର୍ଟୋଗ୍ରାଫି ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ କାର୍ଟୋଗ୍ରାଫିରେ, ସେଇମାନେ ହିଁ ତାକୁ କରିପାରିବେ। ତାପରେ ହ୍ୟୁମାନ୍ ଜିଓଗ୍ରାଫି। ହ୍ୟୁମାନ୍ ଜିଓଗ୍ରାଫି ଆପଣମାନେ ଜାଣିଛନ୍ତି, ହ୍ୟୁମାନ୍ର ଷ୍ଟଡି କରିବା, ହ୍ୟୁମାନ୍ ବିଷୟରେ ତା ବିହେଭିୟରକୁ ଷ୍ଟଡି କରିବା, ତାକୁ ଆମେ ହ୍ୟୁମାନ୍ ଜିଓଗ୍ରାଫି କହୁଛୁ। ତାପରେ ଫିଜିଓଗ୍ରାଫି। ଫିଜିଓଗ୍ରାଫି ମାନେ ପିଲାମାନେ କ'ଣ ବୁଝନ୍ତୁ, ଫିଜିଓଗ୍ରାଫି ମିନ୍ସ ଆମେ କହିପାରିବା study and description of the physical feature of earth surface। Earth ସର୍ଫେସ୍ର ତାର ଫିଜିକାଲ ଯେଉଁ ଫିଚର୍ସ ରହୁଛି ତାକୁ ହିଁ ଷ୍ଟଡି ଆଉ ତାର ଡେସ୍କ୍ରିପସନ୍ ବାହାର କରିବାକୁ ଆମେ କହୁଛୁ ଫିଜିଓ। ତ ନେକ୍ସଟ ଦେଖନ୍ତୁ ପିଲାମାନେ, ଆପଣଙ୍କର ରହିବ ଲ୍ୟାଣ୍ଡ ଫର୍ମସ୍। ଲ୍ୟାଣ୍ଡ ଫର୍ମ କ'ଣ କ'ଣ ସବୁ ଫର୍ମସ୍ ରହୁଛି ନା, ପ୍ରଥମେ ଆପଣଙ୍କର ଡେଜର୍ଟ ରହିଲା, ଆପଣଙ୍କର ଯେଉଁଟା ମରୁଭୂମି କହୁଛି, ଆଇଲ୍ୟାଣ୍ଡ ରହିଲା, ଦେନ୍ ଆପଣଙ୍କର ବିଚେସ୍, ମାଉଣ୍ଟେନ୍ସ, ଭଲକେନସ୍, ଗ୍ଲାସିୟର୍ସ, ଭ୍ୟାଲିସ୍। ତ ଏଇଟା ଯେଉଁ ଆପଣଙ୍କର ରହିଲା, ଏଇ ସାତଟା ଆପଣଙ୍କର ଲ୍ୟାଣ୍ଡ ଫର୍ମସର ଗୋଟେ ଗୋଟେ ସବୁ ଫର୍ମ, ବୁଝିହେଲା? ତ ଯଦି ଆପଣଙ୍କର ପଡ଼ୁଛି ଜୋଗ୍ରାଫିରେ, ଏଇଟା ଆପଣମାନେ ଲେଖିପାରିବେ। ସ୍କୋପ୍ ଅଫ୍ ଇକୋନୋମିକ୍ସ, ଯେଉଁମାନେ ଇକୋନୋମିକ୍ସ ପିଲା ତାଙ୍କୁ ତ କହିବାର କିଛି ଆବଶ୍ୟକତା ନାହିଁ, ଆପଣମାନଙ୍କ ଭିତରେ ବହୁତ ସାରା ଇକୋନୋମିକ୍ସର ପିଲା ଥିବେ। ତ କିନ୍ତୁ ମୁଁ କହି ରଖେ, ସ୍କୋପ୍ ପଡ଼ିଲା ମାନେ ଆପଣମାନଙ୍କୁ ଏସବୁ ଜିନିଷ ଆଖି ବନ୍ଦ କରିକି ଲେଖିବାର ଅଛି। କ'ଣ କ'ଣ ଆପଣଙ୍କର ସବୁ ସ୍କୋପ୍ ରହୁଛି ଇକୋନୋମିକ୍ସରେ ନା, ଏଗ୍ରିକଲଚର, କୃଷିରେ ରହୁଛି, ମାଇକ୍ରୋ ଇକୋନୋମିକ୍ସରେ ରହୁଛି, ମାଇକ୍ରୋ ମାକ୍ରୋ ଏ ଦୁଇଟା ପାର୍ଟ ଆପଣଙ୍କର ଇକୋନୋମିକ୍ସର ଦୁଇଟା ପାର୍ଟ। ତାପରେ ୱେଲଫେୟାର, ତାପରେ ଇଣ୍ଟରନ୍ୟାସନାଲ, ହେଲ୍ଥ, ଡେଭଲପମେଣ୍ଟ, ଏନର୍ଜି, ଏସବୁ ଆପଣଙ୍କର ଆପଣମାନେ ଚାହିଁଲେ ଆହୁରି ଏଡ଼୍ ମଧ୍ୟ କରିପାରିବେ। ଯେଉଁମାନେ ଇକୋନୋମିକ୍ସ ପିଲା ସେମାନଙ୍କୁ ବହୁତ ବେଟରଲି ଜଣାଥିବ, ତ ଆପଣମାନେ ଚାହିଁଲେ ଏଡ଼୍ ମଧ୍ୟ କରିପାରିବେ, ବୁଝିଗଲା? ଦେନ୍ ନେକ୍ସଟ ଯିବା। ନେକ୍ସଟ ରହିବ ଆପଣଙ୍କର କ୍ଲାସିଫିକେସନ୍ ଅଫ୍ ଇକୋନୋମିକ୍ସ। ଇକୋନୋମିକ୍ସର କ୍ଲାସିଫିକେସନ୍ ଦୃଷ୍ଟିରୁ ଦେଖନ୍ତୁ, ଆପଣଙ୍କର ସେଣ୍ଟ୍ରାଲି ପ୍ଲାନ୍ଡ, ଗୋଟେ ମିକ୍ସଡ ଇକୋନୋମି, ଗୋଟେ ହେଉଛି ମାର୍କେଟ ଇକୋନୋମି, ବୁଝିହେଲା? ତିନିଟା ଆପଣଙ୍କର ଆମେ ଡିଭାଇଡ଼ କରିଦେଲେ, ଗୋଟେ ସେଣ୍ଟ୍ରାଲି ପ୍ଲାନ୍ଡ ଇକୋନୋମି, ଗୋଟେ ଆପଣଙ୍କର ମାର୍କେଟ ଇକୋନୋମି, ଗୋଟେ ମିକ୍ସଡ ଇକୋନୋମି, ବୁଝିହେଲା? ତାପରେ ଟିଚିଂ ଷ୍ଟ୍ରାଟେଜିସ୍, ଆପଣଙ୍କର ଆମେ କେମିତି ପଢ଼େଇବା, ଠିକ୍ ଅଛି। ପ୍ରଥମେ ଦେଖନ୍ତୁ, ପ୍ରୋବ୍ଲେମ୍ ସଲଭିଂ ମେଥଡ଼କୁ ଆମେମାନେ ୟୁଜ୍ କରିପାରିବା, ବୁଝିହେଲା? ତାପରେ ପ୍ରିଣ୍ଟ ମିଡ଼ିଆ, ଯେଉଁ ଜିନିଷ ଆମେମାନେ ପଢ଼େଇବା ତାକୁ ଆମେ ପ୍ରିଣ୍ଟ କରିକି ପିଲାମାନଙ୍କୁ ଦେଖେଇ ପାରିବା ଯେ ଏଇ ଜିନିଷଟା ଦେଖନ୍ତୁ, ବୁଝିହେଲା? ତାପରେ ଇଣ୍ଟରାକ୍ଟିଭ୍ ଲେକ୍ଚର୍ସ, ଆମେ ମାନେ ଇଣ୍ଟରାକ୍ଟିଭ୍ ମାନେ ଟିଚର ଆଉ ଷ୍ଟୁଡେଣ୍ଟ ଭିତରେ ଇଣ୍ଟରାକ୍ସନ୍ କ୍ରିଏଟ୍ ହେବ ଗୋଟେ। ତ ସେ ଖାଲି ଲେକ୍ଚର ଆମେ ଦେବାନି, ବଟ୍ ଆମେ ଏମିତି ଗୋଟେ ଲେକ୍ଚର ଦେବା ଯେଉଁଟାକି ପିଲାମାନେ ମଧ୍ୟ ଆମକୁ କ୍ୱେଶ୍ଚନ୍ ପଚାରିପାରିବେ, ଆମେ ମଧ୍ୟ ତାକୁ ଆନ୍ସର୍ ଦେଇପାରିବା। ଡ୍ରାମାଟିଲାଇଜେସନ୍ ମାନେ ଆମେ କହିପାରିବା ଡ୍ରାମାଟିଜାଇସନ୍, ସରି, ଡ୍ରାମାଟାଇଜେସନ୍ ମାନେ କ'ଣ ମାନେ ଆମେ ଗୋଟେ ନାଟକ ଅଭିନୟ କରିକି ଆମେ ପିଲାମାନଙ୍କୁ ବୁଝେଇ ପାରିବା, ଗୋଟେ ଡ୍ରାମା ଟାଇପ୍ରେ କରିକି ଆମେ ପିଲାମାନଙ୍କୁ ସେ ଟିଚିଂ ଦେଇପାରିବା ଇଜିଲି। ପ୍ରୋଜେକ୍ଟ ମେଥଡ଼, ପ୍ରୋଜେକ୍ଟ ମେଥଡ଼ ଜାଣିଥିବେ ଆପଣମାନେ, ପ୍ରୋଜେକ୍ଟ ଦେଇକି ଆମେ କରିପାରିବୁ। ଇଲେକ୍ଟ୍ରୋନିକ୍ ଡାଟା, ତ ଏସବୁ ଜିନିଷ ଆପଣ ଟିଚିଂ ଷ୍ଟ୍ରାଟେଜିସ୍ରେ ରହିଲା। ଦେନ୍ ୟୁନିଟ୍ 1 କମ୍ପ୍ଲିଟ୍ ହେଇଗଲା ପିଲାମାନେ। ୟୁନିଟ୍ 2ରେ ଦେଖନ୍ତୁ ପିଲାମାନେ, ଆପଣଙ୍କର କ'ଣ କ'ଣ ରହିବ ନା ଫଙ୍କସନ୍ ଅଫ୍ ହିଷ୍ଟ୍ରି। ହିଷ୍ଟ୍ରିର ଫଙ୍କସନ୍ କ'ଣ କ'ଣ ନା ଆପଣଙ୍କର ପ୍ରଥମେ ରହିବ ପିପୁଲ୍ ଏକ୍ସପ୍ରେସ୍ ଦେମସେଲ୍ଫ। ପିଲାମାନେ ଯେଉଁ ପିପୁଲ୍ ମାନେ ରହିଛନ୍ତି ସେମାନେ ନିଜକୁ ଏକ୍ସପ୍ରେସ୍ କରିପାରିବେ, ବୁଝିହେଲା? ରିଆଲିଟି ଅଫ୍ ପିପୁଲ୍ ଲିଭ୍, ପିପୁଲ୍ର ମାନେ ତାଙ୍କର ଯେଉଁ ଜୀବନଶୈଳୀ, ତାଙ୍କର ବଞ୍ଚିବାର ସବୁ ରିଆଲିଟିଟା ଆମେ ଜାଣିପାରୁ କେଉଁଥିରେ ନା ହିଷ୍ଟ୍ରିରୁ ହିଁ। ତାପରେ ଆପଣଙ୍କର ରହିବ perception of people from society। ଆପଣଙ୍କର ପରସେପସନ୍ ମାନେ ଆପଣ କହିପାରିବା ଯେଉଁ ପିପୁଲ୍ ମାନେ ଯେଉଁ ଲୋକମାନଙ୍କର ସୃଷ୍ଟି କେମିତି ସୋସାଇଟିରେ, ସେଇଟା ଆମେମାନେ ଏଥିରେ ଜାଣିପାରୁ, ବୁଝିହେଲା? ନେକ୍ସଟ ଦେଖନ୍ତୁ ଡେମୋକ୍ରେସି। ଡେମୋକ୍ରେସିର ଅର୍ଥ ଜାଣିଛନ୍ତି ଆପଣମାନେ ସମସ୍ତେ, ଗଣତନ୍ତ୍ର, ଠିକ୍ ଅଛି। ଡେମୋକ୍ରେସିରେ ଆପଣଙ୍କର କ'ଣ ଚାରିଟା ପାର୍ଟ ରହୁଛି। ପ୍ରଥମେ law and procedure apply equally to all citizens। ଆମେ କହିପାରିବା ଆପଣଙ୍କର ଯାହା ବି ଲ, ଏଇଟା ଆପଣଙ୍କର LOW ନା LAW ରହିବ, ଲ ଆଉ ପ୍ରୋସିଜିଅର ଯାହା ବି ରହିବ ସେଇଟା ପୁରା ଦେଶର ସମସ୍ତଙ୍କ ପାଇଁ ସେମ୍, ସବୁ ସିଟିଜେନ୍ ମାନଙ୍କ ପାଇଁ ଇକ୍ୱାଲି ସେମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରାଯିବ। Choosing and replacing the government, ଆମ ପାଖରେ ସେଇ ପାୱାରଟା ରହିବା ଦରକାର କି ଆମେମାନେ ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବା ଆମର ଯେଉଁ ସରକାର ରହୁଛନ୍ତି ନା, ତାଙ୍କୁ ଆମେ ଚୁଜ୍ କରିପାରିବା ନିଜେ, ତାଙ୍କୁ ଚାହିଁଲେ ଯଦି ସେ ଭଲ କାମ ନ କରୁଛନ୍ତି ଆମେ ତାଙ୍କୁ ରିପ୍ଲେସ୍ ମଧ୍ୟ କରିପାରିବା। ସେମିତି ଆପଣଙ୍କର ରହିବ protection of human rights and all citizens, protection of ମାନେ ଆମେ କରିବା ସୁରକ୍ଷା କାହାର ନା ଆମମାନଙ୍କର ଯେଉଁ ଆମର ଗୋଟେ ଫଣ୍ଡାମେଣ୍ଟାଲ ରାଇଟ୍ସ ରହିଛି, ଆମର ଡ୍ୟୁଟିଜ୍ ରହିଛି, ସେସବୁର ସୁରକ୍ଷାକୁ ଆମେ କରିପାରିବା। ଆଉ କ'ଣ ନା ଆକ୍ଟିଭ ପାର୍ଟିସିପେସନ୍ ଅଫ୍ ପିପୁଲ୍। ଆମେ ଯେଉଁ ପିପୁଲ୍ ସେମାନେ କ'ଣ କରିପାରିବେ? ଆକ୍ଟିଭ ପାର୍ଟିସିପେସନ୍ କରିପାରିବେ। ଆବ୍ରାହମ ଲିଙ୍କନ କ'ଣ କହିଥିଲେ ପିଲାମାନେ? Democracy is by the people, of the people, for the people. ବୁଝିହେଲା? ଏଇଟା ଆପଣମାନେ ଜାଣିଥିବେ। ତାପରେ ନେକ୍ସଟ ଦେଖନ୍ତୁ ପିଲାମାନେ, ପ୍ରିନ୍ସିପଲ୍ସ ଅଫ୍ ଡେମୋକ୍ରେସି। ଡେମୋକ୍ରେସି ବିଷୟରେ ଆମେ ରିସେଣ୍ଟଲି ପଢ଼ିଲୁ। ବର୍ତ୍ତମାନ ତାର ପ୍ରିନ୍ସିପଲ୍ସ କ'ଣ କ'ଣ ଦେଖିଦେବା। ପ୍ରଥମେ ରହିବ ଇକ୍ୱାଲିଟି। ଆମେ ଜାଣିଲେ ଇକ୍ୱାଲିଟି, ସିଟିଜେନ୍ସ ମାନଙ୍କୁ ଇକ୍ୱାଲିଟି ଆମେ ଦେଖିବୁ। ତାପରେ ରୁଲ୍ସ ଅଫ୍ ଲ, ମାନେ ଯେଉଁ ଲ ଆପଣଙ୍କର ରହିଛି ତା ଉପରେ ଆପଣଙ୍କର ଗୋଟେ ରୁଲ୍ସ ଆସିବ। ଦେନ୍ ସିଟିଜେନ୍ ପାର୍ଟିସିପେସନ୍, ସିଟିଜେନ୍ ମାନେ ଆକ୍ଟିଭଲି ପାର୍ଟିସିପେଟ୍ କରିପାରିବେ। ବିଲ୍ ଅଫ୍ ରାଇଟ୍, ମାନେ ଆମେ ଯେଉଁଟା ଆପଣଙ୍କର ରାଇଟ୍ ଥିବା କି ଯାହା ଥିବ, ସେଇଟା ଗୋଟେ ବିଲ୍ ଆପଣଙ୍କର ପାସ୍ ହେବ। ଟ୍ରାନ୍ସପେରେନ୍ସି, ଟ୍ରାନ୍ସପେରେନ୍ସି ମାନେ ସ୍ୱଚ୍ଛତା। ଆମେ ମାନେ ସରକାର ଯାହା କରିବେ ଆମକୁ କିଛି ଜିନିଷ ଲୁଚା ଯିବ ନାହିଁ। ଆକାଉଣ୍ଟେବିଲିଟି, ବୁଝିହେଲା? ତାପରେ human rights, regular free and fair elections, multi party system, economic freedom and political tolerance. ବୁଝିହେଲା? ଏତିକି ଆପଣଙ୍କର ରହୁଛି ଡେମୋକ୍ରେସିର ପ୍ରିନ୍ସିପଲ୍ସ। ଆ ଭିତରୁ କିଛି ଆପଣ ସ୍କିପ୍ କଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିଛି ଆଡ଼୍ କଲେ ବି ମଧ୍ୟ ଆପଣଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ବୁଝିହେଲା? ନେକ୍ସଟ ଯିବା। ତାପରେ ଆପଣଙ୍କର ପ୍ରାଇମେରୀ ସୋର୍ସେସ୍ କ'ଣ କ'ଣ ସବୁ ପ୍ରାଇମେରୀ ସୋର୍ସେସ୍ ରହୁଛି ଡେମୋକ୍ରେସିର ଦେଖନ୍ତୁ। ଆପଣଙ୍କର ପ୍ରଥମେ ରହିବ oral records, visual articles, unpublished documents and published document. ତ ଏଇ ଚାରିଟା ଯେଉଁ ଆପଣଙ୍କର ରହିଲା, ଏଇଟା ହେଉଛି ପ୍ରାଇମେରୀ ସୋର୍ସେସ୍ କାହାର? ଆପଣଙ୍କର ଡେମୋକ୍ରେସିର। ତାପରେ ହିଷ୍ଟୋରିକାଲ ମେଥଡ଼, ଏଇଟା ଗୋଟେ ସିଙ୍ଗଲ ଆପଣଙ୍କର ଜାଣିପାରୁଛନ୍ତି ତ, ସିଙ୍ଗଲ ଆପଣଙ୍କର ଇଏ, ଯେଉଁଥିରେ କି ହିଷ୍ଟୋରିକାଲ ମେଥଡ଼ରେ ଆପଣଙ୍କର କ'ଣ ରହିବ ନା କ୍ୟାଜୁଆଲ ଡାଟା, ହିଷ୍ଟୋରିକାଲ ମ୍ୟାପ୍। ଆଉ ଲାଷ୍ଟ ୱାନ୍ ଆପଣଙ୍କର ସେକେଣ୍ଡାରୀ ସୋର୍ସରେ ତିନିଟା ସୋର୍ସ ଆମେ ଜାଣିଲେ, ପ୍ରାଇମେରୀ, ହିଷ୍ଟୋରିକାଲ ଆଣ୍ଡ ସେକେଣ୍ଡାରୀ। ତାକୁ ଆମେ ଫର୍ଦର ଡିଭାଇଡ୍ କରିକି ବର୍ତ୍ତମାନ ଦେଖୁଛୁ ଜର୍ନାଲ ଆର୍ଟିକଲ ଆଣ୍ଡ ବୁକ୍ସ, ଏଇଟା ହେଉଛି ଆପଣଙ୍କର ସେକେଣ୍ଡାରୀ ସୋର୍ସ। ଏତିକି ଯାଏଁ ଆପଣମାନଙ୍କର କନଫ୍ୟୁଜ କ୍ଲିୟର ହେଇଯାଇଥିବ। ନେକ୍ସଟ ଯିବା ପିଲାମାନେ ପ୍ରୋଜେକ୍ଟସରେ। ପ୍ରୋଜେକ୍ଟସର କ'ଣ ପିଲାମାନେ ନା ପ୍ରୋଜେକ୍ଟ ଆପଣଙ୍କର କେତେ ପ୍ରକାରର ନା ଚାରି ପ୍ରକାରର। କ'ଣ ନା consumer types, drill types, problem types and producer types. ତ ଆପଣଙ୍କର ଚାରି ପ୍ରକାର ରହିଲା ପ୍ରୋଜେକ୍ଟ। ନେକ୍ସଟ ରହିବ steps in lecture method. Lecture ମେଥଡ଼ରେ ଆପଣଙ୍କର କ'ଣ କ'ଣ ସବୁ ଷ୍ଟେପ୍ସ ରହୁଛି ପିଲାମାନେ ନା content organization, aim of the topic, introduction, conclusion, presentation. ତ ଏଇଟା ଆପଣଙ୍କର ସରି, ପ୍ରଥମେ ଆପଣଙ୍କର ଏମ୍ ଅଫ୍ the topic ରହିଲା ଏକ number, then introduction, then conclusion, then presentation, then content organization. ଏଇଟା ହେଉଛି ଲେକ୍ଚର ମେଥଡ଼ର ଆପଣଙ୍କର ଷ୍ଟେପ୍ସ। ଦେନ୍ ଦେଖିବା ଫଣ୍ଡାମେଣ୍ଟାଲ ରାଇଟ୍ସ ଆପଣଙ୍କର କ'ଣ କ'ଣ, right of freedom, right to freedom, right to equality, right to against exploitation, right to freedom of religion, culture and educational rights, right to constitutional remedies. ତ ଏଇଟା ଯେଉଁ ଆପଣଙ୍କର ଛଅଟା ରହିଲା, ଆପଣମାନେ ଜାଣିଥିବେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ। ଦେନ୍ ୟୁନିଟ୍ 3 ପିଲାମାନେ, ୟୁନିଟ୍ 3 ଆପଣଙ୍କର ବେଶୀ କିଛି ନାହିଁ, ବେସିକ୍ ଜିନିଷ ଅଛି ଆପଣ principles of curriculum construction. Curriculum କନଷ୍ଟ୍ରକ୍ସନର ଆପଣଙ୍କର କ'ଣ କ'ଣ ସବୁ ପ୍ରିନ୍ସିପଲ୍ସ ନା all round development, meeting learners need, child centred focus. ତାପରେ ଆପଣଙ୍କର ରହିବ utility in daily life, community centered approach, variety for diverse learners, activity based learning, preparation for the life, promoting loyalty. ତ ଏଇଟା ଆପଣଙ୍କର କାହାର କରିକୁଲମ୍ କନଷ୍ଟ୍ରକ୍ସନର ଗୋଟେ ଗୋଟେ ପାର୍ଟ ବହିରେ ଆପଣଙ୍କର ଡେସ୍କ୍ରାଇବ୍ କରିକି ଦିଆହେଇଛି, ଆମ ନୋଟ୍ସରେ ମଧ୍ୟ ଲେଖା ହେଇଛି, ଆପଣମାନେ ପରଚେସ୍ କରିକି ଦେଖିପାରିବେ। ତାପରେ approaches to social study curriculum, କ'ଣ କ'ଣ ସବୁ ଆପ୍ରୋଚେସ୍ ପିଲାମାନେ ରହୁଛି ନା ଗୋଟେ ଆପଣଙ୍କର ଲଜିକାଲ ଆପ୍ରୋଚ୍ ରହୁଛି, ସାଇକୋଲୋଜିକାଲ ଆପ୍ରୋଚ୍ ରହୁଛି, ସ୍ପାଇରାଲ ଆପ୍ରୋଚ୍ ରହୁଛି। ତାପରେ ଆପଣଙ୍କର ଗୋଟେ ରହିବ ଆପଣଙ୍କର କୋ ରିଲେସନ୍, ଯେଉଁଟା ଆପଣଙ୍କର correlation approach, unit approach, chronological approach, topical approach and concentric approach. ଆପଣଙ୍କର ଏତିକି ସବୁ ଆପଣଙ୍କର ଆପ୍ରୋଚେସ୍ ରହିବ କରିକୁଲମର। ଏଇଟା ପଢ଼ିଥିଲେ ଆପଣଙ୍କୁ ଅନ୍ୟ ଜାଗାରେ ମଧ୍ୟ ହେଲ୍ପ ହେବ। ତାପରେ ଗୋଟେ ଗୁଡ୍ ଟେକ୍ସଟ ବୁକ୍ର କ'ଣ କ'ଣ ସବୁ କ୍ୱାଲିଟିସ୍ ହେବା ଦରକାର ଦେଖନ୍ତୁ। ପ୍ରଥମେ ତାର ଦୁଇଟା କ୍ୱାଲିଟିସ୍ ଆପଣଙ୍କର ଟୁ ଟାଇପ୍ସର କ'ଣ କ'ଣ ନା ଏକାଡେମିକ୍ କ୍ୱାଲିଟି ଗୋଟେ ରହିବ, ଗୋଟେ ଆପଣଙ୍କର ଫିଜିକାଲ କ୍ୱାଲିଟି, ଗୋଟେ ଏକାଡେମିକ୍ ଗୋଟେ ଫିଜିକାଲ। ଏକାଡେମିକ୍ କ୍ୱାଲିଟିରେ ଆପଣଙ୍କ selected content, organization of content, presentation of content, language, illustration, assignment and exercise and last one is prelim and book pages. ଏତିକି ଆପଣଙ୍କର ରହିଲା ଗୋଟେ ଗୁଡ୍ ଟେକ୍ସଟ ବୁକ୍ର ଏକାଡେମିକ୍ କ୍ୱାଲିଟିସ୍ ଅଣ୍ଡରରେ ଆପଣଙ୍କର ଏସବୁ କ୍ୱାଲିଟିସ୍ ଆସିଲା, ବୁଝିହେଲା? ସେମିତି ଡିଟୋ ପିଲାମାନେ ଆପଣଙ୍କର ଫିଜିକାଲ କ୍ୱାଲିଟିସ୍ ଭିତରେ ଆପଣଙ୍କର କ'ଣ କ'ଣ ସବୁ ଆସିବ ନା ଗୋଟେ ଟେକ୍ସଟ ବୁକ୍ର ତାର ସାଇଜ୍ ଆଣ୍ଡ ତାର ଫର୍ମାଟକୁ ଦେଖାଯିବ, ତାର ପ୍ରିଣ୍ଟିଂ ଲେଆଉଟ୍ କେମିତିକା ରହିଛି ସେଇଟା ଆପଣଙ୍କର ଦେଖାଯିବ, ତାର ଡ୍ୟୁରାବିଲିଟି କେତେ ଦିନ ଆପଣଙ୍କର ଯାଇପାରୁଛି ସେଟା, ପ୍ରାଇସ୍ କେତେ ରହୁଛି, ଏସବୁ ଜିନିଷ ଆପଣଙ୍କର ତାର ଫିଜିକାଲ କ୍ୱାଲିଟିରେ ଆମେ ଏପିୟରେନ୍ସରେ ଦେଖିପାରିବା, ବୁଝିଗଲା? ଏତିକି ଥିଲା ଆପଣଙ୍କର ୟୁନିଟ୍ 3ର ଡାଇଗ୍ରାମ୍ସ। ନେକ୍ସଟ ଆସିବ ପିଲାମାନେ ଆପଣଙ୍କର ୟୁନିଟ୍ 4ର ଡାଇଗ୍ରାମ୍ସ। ତ ପିଲାମାନେ ମୁଁ କହି ରଖେ ୟୁନିଟ୍ 4 ପୂର୍ବରୁ ଆମର ଡାଇଗ୍ରାମ୍ସ ମଧ୍ୟ ଯେଉଁ ପିଲାମାନେ ତ ନିଶ୍ଚିତ ଭାବେ ଆମଠାରୁ ନୋଟ୍ସ ପରଚେସ୍ କରନ୍ତି ସେମାନଙ୍କୁ ତ ଫ୍ରିରେ ପ୍ରୋଭାଇଡ଼ କରାଯିବ, ବଟ୍ ଯେଉଁମାନେ ନୋଟ୍ସ ପରଚେସ୍ କରିନାହାନ୍ତି, ସେମାନେ ନିଜେ ନୋଟ୍ସ ବନେଇଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆମେ ଗୋଟେ ମାନେ ସେମାନଙ୍କ ପାଇଁ ଗୋଟେ ସୁବିଧା ଆମେ ଆଣିକି ଦେଇଛୁ କି ଯଦି ତୁମେମାନେ ନୋଟ୍ସ ଆମଠୁ ପରଚେସ୍ ବି କରିନାହାନ୍ତି ନା, ଆପଣମାନେ ମିନିମମ୍ ପ୍ରାଇସ୍ ଗୋଟେ ଆପଣଙ୍କର ରହିଛି, ସେ ମିନିମମ୍ ପ୍ରାଇସ୍ ଦେଇକି ସବୁ ବିଷୟର ଆପଣମାନେ ନୋଟ୍ସ ଆମଠୁ ପରଚେସ୍ କରିପାରିବେ। ତ ତା ପାଇଁ ବେଶୀ କିଛି ପଇସା ଦେବା ପାଇଁ ପଡ଼ିବନି। ଆପଣମାନେ ଯଦି ତା ପାଇଁ ଇଣ୍ଟରେଷ୍ଟେଡ଼, ଆମକୁ ମେସେଜ୍ କରିବେ, ମାନେ ଆପଣଙ୍କୁ ଜଣେଇଦେବୁ। ଠିକ୍ ଅଛି। ତାପରେ ୟୁନିଟ୍ 4। ୟୁନିଟ୍ 4ରେ ଦେଖନ୍ତୁ ଆପଣଙ୍କର essential quality of teaching aids। କ'ଣ କ'ଣ ସବୁ ଏସେନ୍ସିଆଲ କ୍ୱାଲିଟିସ୍ ରହୁଛି ଆପଣଙ୍କର? ପ୍ରଥମେ ଇଭାଲୁଏସନ୍, ଏକୁରେଟ୍ ବା ଏକୁରେସି ଆମେ କହିପାରିବା ପିଲାମାନେ, relevance, appropriate, realistic, location, preparation, availability, cost, simple and comprehensible, and last one is your interesting। ଗୋଟେ ଟିଚିଂ ଏଡ୍ସଟା ଆପଣଙ୍କର ଇଣ୍ଟରେଷ୍ଟିଂ ହେଇଥିବା ଦରକାର, ତାର କିଛି ମାନେ ଭୁଲ ନଥିବା ଦରକାର, ସେଥିରେ କିଛି ମାନେ ଏକୁରେଟ୍ ହେଇଥିବା ଦରକାର, ଆଉ ତା ରିଏଲିଷ୍ଟିକ୍, ସେଥିରେ କିଛିଟା ଆପଣ ସତ୍ୟତା ଥିବା ଦରକାର। ବୁଝିପାରୁଛି? ଏସବୁ ଜିନିଷ ଆପଣଙ୍କର essential quality of teaching aids ଭିତରେ ଯିବ। ତାପରେ ଇମ୍ପୋର୍ଟାନ୍ସ ଅଫ୍ ଟିଚିଂ ଏଡ୍ସ। ପିଲାମାନେ, କ'ଣ କ'ଣ ଇମ୍ପୋର୍ଟାନ୍ସ ରହୁଛି ଟିଚିଂ ଏଡ୍ସର ନା, ସେଭ୍ ଟାଇମ୍, ଟାଇମ୍କୁ ସେଭ୍ କରେ, କ୍ଲିୟର ଅଣ୍ଡରଷ୍ଟାଣ୍ଡିଂ, ଆପଣଙ୍କର ବୁଝିବା ଶକ୍ତିକୁ କ୍ଲିୟର କରେ। ତାପରେ ଇଣ୍ଟରେଷ୍ଟିଂ, ଆପଣଙ୍କୁ ଶୁଣିବା ପାଇଁ ମଧ୍ୟ ଇଣ୍ଟରେଷ୍ଟିଂ ଲାଗେ। ଟିଚିଂ ସ୍କିଲ୍ସ, ଆପଣଙ୍କ ଟିଚିଂ ସ୍କିଲ୍କୁ ଡେଭଲପମେଣ୍ଟ କରେ। ହ୍ୟାବିଟ୍ ଆଣ୍ଡ ଷ୍ଟଡି, ଆପଣ ହ୍ୟାବିଟ୍କୁ ମଧ୍ୟ ସେ ଇନକ୍ରିଜ୍ କରିଥାଏ। ଦେନ୍ ପ୍ରୋଭାଇଡ୍ ଏକ୍ସପିରିଏନ୍ସ, ଗୋଟେ ଜିନିଷ ଆମେ ଜାଣିଲୁ ତ ଆପଣଙ୍କୁ ଏକ୍ସପିରିଏନ୍ସ ମିଳିଲା ସେଥିରୁ। ଡେଭଲପ୍ ମୋଟର ସ୍କିଲ୍, ଆପଣଙ୍କ ମୋଟର ସ୍କିଲ୍ ମାନେ ଆପଣଙ୍କ ହାତ ଗୋଡ଼ ଏସବୁ ଜିନିଷ ଆପଣଙ୍କର ଡେଭଲପ୍ କରିବ। ଦେନ୍ ଦେଖିବା ପିଲାମାନେ ଆପଣ NCERT। ଆଚ୍ଛା, NCERT classification of teaching aids। ଆଚ୍ଛା, NCERTର କ'ଣ କ'ଣ ସବୁ କ୍ଲାସିଫିକେସନ୍ ରହୁଛି ପ୍ରଥମେ ମୁଁ କହିଦେଉଛି। ତ ଏଇଟା ତ ମୁଁ ଲଙ୍ଗ ଭାବରେ ଲେଖିଦେଇଥିଲି। ତ ଟିଚିଂ ଏଡ୍ସର ଦୁଇଟା ଆପଣଙ୍କର ଫାଷ୍ଟ କ୍ଲାସିଫାଇ କରାଗଲା, ଗୋଟେ ହେଉଛି ପ୍ରୋଜେକ୍ଟ ଏଡ୍ସ, ଗୋଟେ ହେଉଛି ନନ୍ ପ୍ରୋଜେକ୍ଟେଡ୍ ଏଡ୍ସ। ତ ପ୍ରୋଜେକ୍ଟ ଏଡ୍ସରେ ଆପଣଙ୍କର ରହିବ କ'ଣ ନା ଆପଣ ଫିଲ୍ମ, ଆପଣଙ୍କର opaque projects, OHP overhead projector ଜାଣିଥିବେ ଆପଣ, ସ୍ଲାଇଡ୍ସ, ଫିଲ୍ମ, ଷ୍ଟୋରିଜ୍ ହେଲା। ତ ଏସବୁ ଜିନିଷ ଆପଣ ରହିଲା ପ୍ରୋଜେକ୍ଟ ଏଡ୍ସ ଅଣ୍ଡରରେ। ଆଉ ଯଦି ରହିଲା ଆପଣ ନନ୍ ପ୍ରୋଜେକ୍ଟେଡ୍ ଏଡ୍ସରେ, ସେଟାରେ ଆପଣଙ୍କର କ'ଣ ରହିବ ଦେଖନ୍ତୁ। ପ୍ରୋଜେକ୍ଟେଡ୍ ମାନେ ଏଇଟା ପିଲାମାନଙ୍କୁ ଦେଖାଯିବ, ପ୍ରୋଜେକ୍ଟ କରିକି ଆପଣଙ୍କର ଦେଖାଯାଏ, ବୁଝିହେଲା? ତାପରେ ନନ୍ ପ୍ରୋଜେକ୍ଟରେ ଆପଣଙ୍କର ଗ୍ରାଫିକ୍ସ ରହିଲା, ଆପଣଙ୍କର ଡିସପ୍ଲେ ବୋର୍ଡସ୍ ରହିଲା, ଥାର୍ଡ ଏଡ୍ ରହିଲା, ଆଉ ଗୋଟେ ଆପଣ ଅଡ଼ିଓ ଏଡ୍ ରହିଲା। ଦେନ୍ ଆକ୍ଟିଭିଟି ଏଡ୍ସ। ଆକ୍ଟିଭିଟି ଏଡ୍ସରେ ଆପଣଙ୍କର ଏକ୍ସପେରିମେଣ୍ଟସ୍ ବିଭିନ୍ନ ପ୍ରକାର ଆପଣ ଯେଉଁ କରୁଛନ୍ତି ଲାବୋରେଟୋରୀରେ, ସେଇଟା ରହିବ। ତାପରେ ଅଡ଼ିଓ ଏଡ୍ସରେ ଜାଣିଥିବେ ରେଡ଼ିଓ ଆଉ ଟିଭି ରହିଲା। ଥାର୍ଡ ଏଡ୍ସରେ ଆପଣଙ୍କର ରହିଲା ଯେଉଁ 3D, ସରି ଥାର୍ଡ କହୁଛନ୍ତି, 3D ଏଡ୍ସରେ ଆପଣଙ୍କର ଡାଇଗ୍ରାମ୍ସ ରହିବ, ଆପଣଙ୍କର ପପେଟ୍ସ ରହିବ, ମଡେଲ୍ସ ରହିବ, ଚାର୍ଟସ୍ ରହିବ, ଏସବୁ ଆପଣଙ୍କର 3D AIDS ଭିତରେ ଯାଇପାରେ। ତାପରେ ଡିସପ୍ଲେ ବୋର୍ଡ଼ରେ ଆପଣଙ୍କର ବ୍ଲାକ୍ ବୋର୍ଡ଼ ରହିବ, ହ୍ୱାଇଟ୍ ବୋର୍ଡ଼ ରହିବ, ଗ୍ରୀନ୍ ବୋର୍ଡ଼ ଯାହା ବି ଆମେ କହିପାରିବା। ଗ୍ରାଫିକ୍ସରେ ଆପଣଙ୍କର ଚାର୍ଟସ୍, ମ୍ୟାପ୍ସ, ଗ୍ରାଫ୍ସ, ପୋଷ୍ଟର୍ସ ଏସବୁ ଆପଣଙ୍କର ରହିଲା। ବୁଝିହେଲା ପିଲାମାନେ? ତାପରେ ଦେଖନ୍ତୁ ଗ୍ରାଫ୍ସ। ଏବେ ରିସେଣ୍ଟଲି ଆମେ ଗ୍ରାଫ୍ସ ବିଷୟରେ ଦେଖିକି ଆଇଲେ। ତ ଗ୍ରାଫ୍ସ ପିଲାମାନେ ଆମେ କହିପାରିବା ବେସିକାଲି ପିଲାମାନେ 7 ପ୍ରକାରର ରହୁଛି। ଗୋଟେ ଫ୍ଲାନେଲ, ଗୋଟେ ବାର ରହିବ, ବାର ଆମେ କହିପାରିବା ବାର ଗ୍ରାଫ, ପାଇ ଗ୍ରାଫ, ଲାଇନ୍ସ, ତାପରେ ପିକ୍ଟୋରିଆଲ, ଟ୍ରି ଗ୍ରାଫ, ଗୋଟେ ଟାଇମ୍ ଲାଇନ୍। ତ ଏଇ 7 ପ୍ରକାରର ଆପଣଙ୍କର ଗ୍ରାଫ୍ସର ବିଭିନ୍ନ ପ୍ରକାରର ଟାଇପ୍ସ, ବୁଝିଲା? ଆକୁ ତ ଭୁଲିବେନି ଆପଣମାନେ ପିଲାମାନେ। କ୍ୱାଲିଟିସ୍ ଅଫ୍ ମଡେଲ, ଗୋଟେ ମଡେଲର କ'ଣ କ'ଣ ସବୁ କ୍ୱାଲିଟିସ୍ ହେବା ଦରକାର ନା ଏକୁରେସି ତା ପାଖରେ ଥିବା ଦରକାର, ବୁଝିପାରୁଛନ୍ତି? ମଡେଲ ମାନେ ଆମେ ଯାହାକୁ ଆମେ ଲାଇଫ୍ରେ ଗୋଟେ ରୋଲ୍ ମଡେଲ ଭାବେ ଭାବୁ, ବୁଝିହେଉଛି? ଦେଖନ୍ତୁ, ଏକୁରେସି ଥିବା ଦରକାର, ସିମ୍ପ୍ଲିସିଟି ଥିବା ଦରକାର, ୟୁଟିଲିଟି ଥିବା ଦରକାର, ତା ପାଖରେ ସଲିଡିଟି ଥିବା ଦରକାର ଆଣ୍ଡ ଜେନ୍ୟୁନିଟି, ବୁଝିହେଲା? ଏସବୁ ଜିନିଷ ଯଦି ଗୋଟେ ମଡେଲ ପାଖରେ ରହୁଛି, ଆମେ ତାକୁ ଗୋଟେ ଗୁଡ୍ କ୍ୱାଲିଟି ବୋଲି, ମାନେ ସରି, ଗୋଟେ ଗୁଡ୍ ମଡେଲ ବୋଲି କହିପାରିବା। ଦେନ୍ ଯିବା ପିଲାମାନେ ଆଗକୁ ୟୁନିଟ୍ 5। ୟୁନିଟ୍ 5ରେ ଆପଣଙ୍କର ରହିବ ଟାଇପ୍ସ ଅଫ୍ ଇଭାଲୁଏସନ୍। ସବୁ ସବଜେକ୍ଟରେ ଆପଣଙ୍କର ୟୁନିଟ୍ 5ରେ ଇଭାଲୁଏସନ୍ ବିଷୟରେ ଦେଇଛି। ପ୍ରଥମେ ଆପଣଙ୍କର ରହିବ ଡାଇଗ୍ନୋଷ୍ଟିକ୍ସ, ଫର୍ମାଟିଭ୍, ସମେଟିଭ୍ ଆଣ୍ଡ ପ୍ରୋଗ୍ନୋଷ୍ଟିକ୍। ଏଇ ଚାରି ପ୍ରକାରର ଆପଣଙ୍କର ଇଭାଲୁଏସନ୍ର ଟାଇପ୍ସ ରହୁଛି। ତାପରେ ଦେଖିବା ଆମେ ଟେଷ୍ଟିଂ ଡିଭାଇସେସ୍। କ'ଣ କ'ଣ ଟେଷ୍ଟିଂ ଡିଭାଇସେସ୍ ନା written test, oral test, performance test, ଏ ତିନିଟା ଆପଣଙ୍କର ଟେଷ୍ଟିଂ ଡିଭାଇସ୍ର ଗୋଟେ ଗୋଟେ ପାର୍ଟ, ବୁଝିହେଲା? ଦେନ୍ ଯିବା non teaching devices, non testing. Non teaching ଟେଷ୍ଟିଂରେ କ'ଣ ଆପଣ ଟେଷ୍ଟିଂ ଭିତରେ ଆସିଲା ଏସବୁ, ମାନେ ଆମେ ଟେଷ୍ଟ କରୁଛୁ। କେମିତିଆ ଟେଷ୍ଟ କରୁଛୁ? ଆପଣଙ୍କର ବିଭିନ୍ନ ପ୍ରକାର ଟେଷ୍ଟ କରିକି ଲାବୋରେଟୋରୀରେ ଆମେ ଆକୁ ଟେଷ୍ଟ କରୁଛୁ। କିନ୍ତୁ ଯେଉଁ ନନ୍ ଟେଷ୍ଟିଂ ଡିଭାଇସରେ ଆପଣଙ୍କର ଆସିବ pupils product, interviews, checklist, rating scales, ତାପରେ ଆପଣଙ୍କର ରହିବ observation, anecdotal records and cumulative records। ତ ଏସବୁ ଆପଣଙ୍କର ନନ୍ ଟେଷ୍ଟିଂ ଡିଭାଇସେସ୍ ଅଣ୍ଡରରେ ଆସିବ। ତାପରେ ଗୁଡ୍ ଟେଷ୍ଟର ଗୋଟେ ଆପଣଙ୍କର ଆସିବ କ'ଣ ନା discriminating power, reliability, validity, objectivity, practicability, ତାପରେ କମ୍ପ୍ରେହେନ୍ସିଭ୍ ୟୁଜନେସ୍, ବୁଝିହେଲା? ଗୋଟେ ଗୁଡ୍ ଟେଷ୍ଟର ଏସବୁ ଆପଣଙ୍କର ଆସିବ। ତ ଏତିକି ଥିଲା ପିଲାମାନେ ସୋସିଆଲ ସାଇନ୍ସର ଯାହା ବି ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାଇଗ୍ରାମ୍ସ। ବାର ବାର କହି ରଖିଛି, ଯେଉଁମାନଙ୍କୁ ଦରକାର ସେମାନେ ଆମକୁ ମେସେଜ କରିପାରିବେ। ତ ଆଶା କରିବି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ନିଜକୁ ଏମିତି ପ୍ରିପେୟାର କରିଚାଲନ୍ତୁ। ଆପଣମାନେ ଟ୍ରାଏ କରନ୍ତୁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ କ୍ୱେଶ୍ଚନକୁ ଏଇ କିଛି ଦିନ ଭିତରେ କଭର କରିବା ପାଇଁ ପିଲାମାନେ, ଯାହାଦ୍ୱାରା ଆପଣଙ୍କୁ ବହୁତ ହେଲ୍ପ ହେବ, ବୁଝିଗଲା? ତ ଆଉ ଡେରି ନକରି ଚାଲନ୍ତୁ, ନେକ୍ସଟ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।